Number you are trying to call is currently switched off. Please try again later.
ତା ଫୋନ୍ ବି ସୁଇଚ୍ ଅଫ୍ ଅଛି।
ମା, ଭାଇ କୋଉଠି ଥିବେ ସେ କଥା ବୋଧେ ମଙ୍ଗଳା ଜାଣିଥିବେ। ନାଇଁ, ମାନେ ହୁଏତ ଜାଣି ବି ନଥିବେ।
ମଲ୍ଲିକା, ତୁ ଗୋଟେ କାମ କର, ତୁ ମଙ୍ଗଳାକୁ ଫୋନ୍ କରିକି ପଚାର।
ଠିକ୍ ଅଛି ମା।
କେଜାଣି ଚରଣ ସାର୍ ମୋତେ ସେଠି କେତେ ସମୟ ଅପେକ୍ଷା କରିଥିବେ।
ହ୍ୟାଲୋ,
ମୁଁ ମଙ୍ଗଳା ସହିତ କଥା ହେବାକୁ ଚାହୁଁଛି।
ଆଚ୍ଛା ଆଚ୍ଛା, ଡାକୁଛି। ମଙ୍ଗଳା, ତମ ଫୋନ୍।
ହ୍ୟାଲୋ। ହ୍ୟାଲୋ ମଙ୍ଗଳା, ମୁଁ ବଡ଼ ମହଲରୁ ମଲ୍ଲିକା କହୁଛି। ଆଚ୍ଛା, ଗୋଟେ କଥା କହିଲୁ, ଚରଣ କୋଉଠି ଯାଇଛନ୍ତି ସେ କ'ଣ ତୋତେ ଜଣେଇକି ଯାଇଛନ୍ତି କି? ଏତେ ଲେଟ୍ ହେଲାଣି ନା, ସେ ଘରକୁ ଫେରି ନାହାନ୍ତି।
କାଇଁ ନାଇଁ ତ, ସିଏ ମୋତେ କିଛି କହିନାହାନ୍ତି। Hello hello hello.
Mangala, କାହାର ଫୋନ୍ ଥିଲା କି?
ଭାଇ, ବଡ଼ ମହଲରୁ ଫୋନ୍ ଆସିଥିଲା, ଚରଣ ସାର୍ ଏଯାଏଁ ଘରକୁ ଫେରି ନାହାନ୍ତି।
ଆରେ ସେମାନେ କାହିଁ ବ୍ୟସ୍ତ ହେଉଛନ୍ତି? ପୁଅ ପିଲାଟା ବାହାରେ ଗୁଡ଼ାଏ କାମ ଥିବ, ସେ କାମ ସାରି ଘରକୁ ଯିବ, ଏଥିରେ ବ୍ୟସ୍ତ ହେବାର କ'ଣ ଅଛି? ତମେ ବି ନା, ଝିଅ ପିଲା ଗୁଡ଼ା ଅଯଥାରେ ଖାଲି ଟେନସନ୍ ନୁହନ୍ତି। ବସରେ ବସ ବସ, ଖାଇ ବସ ବସ, ସେ ପହଞ୍ଚିବ ରେ। ହେଲା, କୋଉଠି ଗୋଟେ କାମରେ ଥିବ, କାହିଁ ବ୍ୟସ୍ତ ହେଉଛୁ ତୁ?
ମଙ୍ଗଳା, ମଙ୍ଗଳା, କ'ଣ ହେଲା? କ'ଣ ହେଲା ତ କହ ମତେ, କ'ଣ ହେଲା?
ଅପା, ଅପା, ତୁ ଜାଣିଛୁ ଚରଣ ସାର୍ ସେଠୁ ଜମାରୁ ବି ଯାଇନଥିବେ। ସେ ନିଶ୍ଚୟ ମୋତେ ସେଠି ଅପେକ୍ଷା କରିଥିବେ। ସେ ବହୁତ ଜିଦିଆ ଲୋକ, ଏ ଯାଏଁ ସେ ସେଠୁ ଜମାରୁ ବି ଯାଇନଥିବେ। ମୁଁ ଏବେ କ'ଣ କରିବି?
ତୋ ଭାବି ସ୍ୱାମୀ ଗୋଟେ ବଡ଼ ପାଗଳ ଆଉ ଅଜବ ଲୋକ, ଏମିତି କ'ଣ କିଏ କରେ?
ଅପା, ମୁଁ ଗୋଟେ କାମ କରୁଛି, ମୁଁ ତାଙ୍କ ଘର ଲୋକଙ୍କୁ କହିଦେବି।
ନାଇଁ ନାଇଁ,
ଆଉ ତାହେଲେ
ତୁ ଗୋଟେ କାମ କର, ତୁ ଯାଇ ଚରଣକୁ ଦେଖା ହେଇକି ପଳେଇ ଆସ।
ଅପା, ତୁ ଇଏ କ'ଣ କହୁଛୁ?
ହଁ, ମୁଁ କହୁଛି, ତୁ ଯାଇକି ତାଙ୍କୁ ଦେଖା କରିକି ଆସ। ହେଲେ ଆଜି ତୁ ତାଙ୍କୁ ତାଙ୍କ ପ୍ରେମିକା ହିସାବରେ ଦେଖା କରିବୁ, ଆଉ ଏଇଆ ବି କହିଦେଇକି ଆସିବୁ, ୟା ପରର ଦେଖା ସାକ୍ଷାତ ସ୍ତ୍ରୀ ହେଲା ପରେ ହିଁ ହବ, ବାହାଘର ବେଦୀରେ, ବୁଝିଲୁ? ମଙ୍ଗଳା, ତୁ ଜମା ବି ଟେନସନ୍ ନେନା, ଏଠିକାର ସବୁ କିଛି କଥା ମୁଁ ନିଜେ ସମ୍ଭାଳି ନେବି। ମୁଁ ବୁଝୁଛି ମଙ୍ଗଳା, ପ୍ରେମରେ କେତେ ଛଟପଟ ଲାଗେ, ପ୍ରେମିକକୁ ଦେଖା କରିବା ପାଇଁ ମନ କେତେ ବ୍ୟାକୁଳ ହୁଏ, ଜଣେ ଜଣକୁ ଦେଖିବାର ଇଚ୍ଛା। ତୋ ଅପା ବି ଦିନେ ଭଲ ପାଇଥିଲା। ତୁ ଛାଡ଼ ସେ କଥା, ତୁ ଗଲୁ ଜଲ୍ଦି ଯାଇକି ଦେଖା ହେଇକି ଆସିବୁ। ସୁନା ଭଉଣୀଟା ପା, ଜମା ବି ଟେନସନ୍ ନେନା। ଯା, ଡେରି କରନା, ଜଲ୍ଦି ଯା।
ଦିନରୁ ଆସି ରାତି ହେଲାଣି, ହେଲେ ମଙ୍ଗଳା ଏଯାଏଁ ଆସିଲେନି।
ମୁଁ କେତେବେଳେ ଯାଏଁ ଅପେକ୍ଷା କରିବି ଯେ?
ଲା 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 ଲା, ଲାଗିବ ରେ ଲାଗିବ ଏ ହଳଦୀ ଲାଗିବ, ଏ ହଳଦୀ ଲାଗିଲା ପରେ ମୋ ବୋହୂ ଚହଟିବ। ଲାଗିବ ରେ ଲାଗିବ ଏ ହଳଦୀ ଲାଗିବ, ଏ ହଳଦୀ ଲାଗିଲା ପରେ ମୋ ବୋହୂ ଚହଟିବ। କାଲି ଯେତେବେଳେ ମୋ ଭାବି ବୋହୂ ଦେହରେ ଏ ହଳଦୀ ଛୁଇଁବ, ତାହେଲେ ତା ପ୍ରେମର ରଙ୍ଗ ଆହୁରି ଚହଟିବ।
ଚରଣ ସାର୍, ଇଏ କ'ଣ? ଯଦି ମୁଁ କହିଥିଲି ଆସିପାରିବିନି ବୋଲି, ଆପଣ ଘରକୁ ଚାଲିଗଲେନି କ'ଣ ପାଇଁ? ଜାଣିଛନ୍ତି, ଆପଣ ସାରା ଦିନଟା ଏଠି ରହିସାରିଲେଣି। ସକାଳୁ ଆସିକି ସଞ୍ଜ ଆଉ ସଞ୍ଜରୁ ଆସିକି ରାତି ହେଇସାରିଲାଣି। ଆପଣଙ୍କ ଘର ଲୋକ କେତେ ବ୍ୟସ୍ତ ହେଉଛନ୍ତି ସେ କଥା ଆପଣ ଜାଣିଛନ୍ତି?
ମୁଁ କହିଥିଲି ନା ମଙ୍ଗଳା ଯେ ମୁଁ ତମର ଅପେକ୍ଷା କରିବି, ଆଉ ତମକୁ ଏଠି ନ ଦେଖିଲା ଯାଏଁ ଏ ଜାଗା ଛାଡ଼ି କୁଆଡ଼େ ବି ଯିବିନି। ତମେ ଇଏ କ'ଣ କଲ? ହଁ, ମୋ ହାତକୁ ଏତେ କାହିଁ କାମୁଡ଼ି ଦେଲ?
ଓ ହ୍ୟାଲୋ ଚରଣ ସାର୍, ଉଠନ୍ତୁ, ଆଖି ଖୋଲନ୍ତୁ। ଆମର ବାହାଘର ହେଉଛି, ଆମର ପୁଣି ଦୁଇ ପରିବାର ଲୋକ ବି ଅଛନ୍ତି, ଆଉ ଗୁଡ଼ାଏ ରୀତିନୀତି ବି ଅଛି। ଖାଲି ଆମ ଦୁଇ ଜଣଙ୍କ ସମ୍ପର୍କ ଯୋଡ଼ା ହେଉନି, ଆପଣଙ୍କର ମୋ ପରିବାର ସାଙ୍ଗରେ ଆଉ ମୋର ଆପଣଙ୍କ ପରିବାର ସାଙ୍ଗରେ ସମ୍ପର୍କ ଯୋଡ଼ା ହେଉଛି। କ'ଣ ବୁଝିଲେ ନା ନାହିଁ? ଯଦି କେହି ଜାଣିଯିବେ କି ମୁଁ ଲୁଚି ଲୁଚିକି ଆସିକି ଆପଣଙ୍କ ସାଙ୍ଗରେ ଦେଖା କରୁଛି,
ତାହେଲେ କ'ଣଟା ହେଇଯିବ? କ'ଣ ହେଇଯିବ? ଆଗକୁ ଆମ ଦୁଇ ଜଣଙ୍କର ବାହାଘର ହେବାର ଅଛି ନା।
ଭୁଲ ଚରଣ ସାର୍, ଏମିତି ଜମାରୁ ହୁଏନି। ଗୁରୁଜନମାନଙ୍କର ମାନ ସମ୍ମାନକୁ ବି ଆମକୁ ଦେଖିବାକୁ ପଡ଼େ। ଚାଲନ୍ତୁ, ଏବେ ଆପଣ ଆପଣଙ୍କ ଘରକୁ ଯାଆନ୍ତୁ। ଆଉ ହଁ, ଏମିତି ଦୁଃସାହସିକ ପଦକ୍ଷେପ ନେବା ପାଇଁ ଆଉ କେବେ ବି ଚେଷ୍ଟା କରିବେନି। ଯାଆନ୍ତୁ ଯାଆନ୍ତୁ ଚରଣ ସାର୍, ଏବେ ଆପଣ ଘରକୁ ଯାଆନ୍ତୁ। ଆଉ ବାହାଘର ପୂର୍ବରୁ ଏମିତି ଲୁଚି ଲୁଚିକି ଦେଖା କରିବା ଆଦୌ ବି ଠିକ୍ କଥା ନୁହେଁ। ଆପଣ ଯାଆନ୍ତୁ, ଆପଣଙ୍କ ମା ଘରେ ଭାରି ବ୍ୟସ୍ତ ହେଉଥିବେ।
ମା, ଗୋଟେ କଥା କହିବି? ସେ ମଙ୍ଗଳାକୁ ବୋଟଲ ଭିତରକୁ କେମିତି ଆଣିବେ ତାର ପ୍ଲାନ୍ ତ ଆପଣ କରିସାରିଲେଣି, ହେଲେ ଚରଣଙ୍କ କଥା କ'ଣ? ସିଏ ତ
ଚରଣକୁ ବୋତଲ ଭିତରେ ପୂରେଇବା କିଛି ଦରକାର ନାହିଁ। ସେ ମୂଳରୁ ବୋତଲ ଭିତରେ ବନ୍ଦୀ ହେଇକି ଅଛି। ବାସ୍, ଆମକୁ ଖାଲି ଠିପିଟା ଟାଇଟ୍ କରିବାକୁ ପଡ଼ିବ। ଆଉ ସେଇଟା କେମିତି ହବ ସେଇଟା ମୋତେ ବେଶ ଭଲ ଭାବରେ ଜଣାଅଛି। ଶୁଣ, ତୁ ଏ ହଳଦୀ ଗିନା ନେଇକି ଯା, ମୁଁ ଆକୁ ପୁରାପୁରି ପ୍ରସ୍ତୁତ କରିକି ରଖିଛି। ଆଉ ଆକୁ ନେଇ କ'ଣ କରାଯିବ ସେ କଥା ତତେ ଜଣା ଅଛି ତ?
ଏଠି କ'ଣ ସବୁ ଚାଲିଛି? ଏ ମଲ୍ଲିକା ତ ମୋ ଝିଅ କମ ଆଉ ଏ ସୌଦାମିନୀର ଝିଅ ବେଶୀ ଲାଗୁଛି। ଲାଗୁଛି ଯେମିତି ଏ ସୌଦାମିନୀ ଆଉ ଆମ ମଲ୍ଲିକା ମିଶିକି କିଛି ଗୋଟେ ଚକ୍ରାନ୍ତ କରୁଛନ୍ତି। ମଲ୍ଲିକା ମୋ ଝିଅ, ମୋ ଗର୍ଭରୁ ଜନ୍ମ ହେଇଛି, ପୁଣି ମୋତେ କଥା ଲୁଚଉଛି।
ଆରେ ଯାଆନ୍ତୁ ନା, ଛିଡ଼ା ହେଇକି ରହିଲେ କ'ଣ ପାଇଁ?
ଯିବା ପୂର୍ବରୁ ତମକୁ ଥରେ ଆଖି ଭରି ଦେଖିତନି। ତମ ଆଖି ଯେମିତି ମୋତେ ଦେଖେ, ଆଉ ତମର ଏ ନାକ ରାଗିଗଲେ ଯେମିତି ଫୁଲା, ଆଉ ତମର ଏ ଗାଲ ଶୀତରେ ପୁରା ଟମାଟର ଭଳି ନାଲି ପଡ଼ିଯାଏ।
ଚରଣ ସାର୍, ଆପଣ ଏମିତି କହୁଛନ୍ତି କି ସତେ ଯେମିତି ମୋ ଦୁଇ ଆଖି ଆପଣଙ୍କୁ ସିଧା ନୁହେଁ ବରଂ ଏମିତି ଟେରି କରିକି ଦେଖିବ, ଆଉ ମୋର ଏ ଗାଲ ନାଲି ନୁହେଁ ବରଂ ଖୁସିରେ ନୀଳ ନହେଲେ ହଳଦିଆ ପଡ଼ିଯିବ, ଆଉ ମୋର ଏ ନାକ ଏମିତି ଏମିତି ଡାନ୍ସ କରିବ।
ଓହୋ ମଙ୍ଗଳା, ମୁଁ ଏବେ ଟିକେ ରୋମାଣ୍ଟିକ୍ ମୁଡ୍ରେ ଅଛି, ଆଉ ତମେ ମୋ ମୁଡ୍ଟାକୁ ପୁରା ଖରାପ କରିଦେଉଛ ଆଉ ମୋତେ ଦୁନିଆ ଟ୍ୟୁସନ୍ କରୁଛ। ହେଲେ ସବୁ କିଛି ବଦଳିଯିବ। ଏବେ ପ୍ରେମିକା ଚେହେରା ଅଛି, ଆଉ ବାହା ବେଦୀରେ ବସିଲା ପରେ ଧର୍ମପତ୍ନୀର ଚେହେରା ହେଇଯିବ।
ତୁମ ସାମ୍ନାରେ ଦୁଇଟା ରାସ୍ତା। ପ୍ରଥମ ରାସ୍ତା, ତୁମେ ତୁମ ମାଆଙ୍କ ସହିତ ଆମ ଦୁଇ ଜଣଙ୍କର ବାହାଘର ବିଷୟରେ କଥା ହୁଅ, ସେଇଟା ପୁଣି 2 ଦିନ ଭିତରେ। ଯେଉଁ ମଣ୍ଡପରେ ତୁମ ଭାଇଙ୍କର ବାହାଘର ହେବ, ସେ ମଣ୍ଡପରେ ଆମ ଦୁଇ ଜଣଙ୍କର ବି ବାହାଘର ହେବ।
କରଣ, କରଣ, ତମେ ଶୋଇପଡ଼ିଲଣି କି? କରଣ, ତମେ ଜାଣିଛ ଆମର ଏଇ ବେଡ୍ ନା ସବୁବେଳେ ଏମିତି ଖାଲି ଥାଏ, ଆଉ ମତେ ନା ସବୁବେଳେ ଏଇ ତକିଆକୁ ହିଁ କୁଣ୍ଢେଇକି ଶୋଇବାକୁ ପଡ଼େ। ହେଲେ ଆଉ ନୁହଁ, ତମେ ଏବେ ମୋ ପାଖରେ ଅଛ ନା,
ଆଉ ଏବେ ଯଦି ମୋତେ ଡର ଲାଗିବ, ତାହେଲେ ମୁଁ ତମକୁ ଏମିତି କୁଣ୍ଢେଇକି ଧରିବି। ଆଉ ମୁଁ ଯଦି ଖୁସି ବି ହେବି, ତାହେଲେ ବି ମୁଁ ତମକୁ ଏମିତି କୁଣ୍ଢେଇକି ଧରିବି।
ମଧୁ, ମତେ ଛାଡ଼, ମୋତେ ଗରମ ଲାଗୁଛି।
ନାଇଁ, ମୁଁ ତମକୁ ଜମା ବି ଛାଡ଼ିବିନି।
ୟାର ମଧୁ, ସେପଟେ ତ ଏତେ ଜାଗା ପଡ଼ିଛି, ତମେ ଏଠି କ'ଣ କରୁଛ? ଘୁଞ୍ଚ ସିଆଡ଼େ ଯାଅ କହିଲି ପରା।
ମୁଁ କହିଲି ପରା, ମୁଁ ତମକୁ ଏମିତି ହିଁ କୁଣ୍ଢେଇକି ଶୋଇବି। ଆଉ ମୁଁ ତୁମର ସ୍ତ୍ରୀ, ତମେ ମୋତେ ମନା ବି କରିପାରିବନି। କ'ଣ ବୁଝିଲ ନା ନାଇଁ?
କରଣ, ମୁଁ କାହିଁ କେବେଠୁ ଏଇ ମୁହୂର୍ତ୍ତକୁ ଅପେକ୍ଷା କରିକି ରହିଥିଲି।
ମୋ ସାଙ୍ଗରେ ଗୋଟେ ବେଡ୍ରେ ଶୋଇବାର ତମର ଔକାତ ବି ଅଛି? ଗୋଟେ କଥା ସବୁଦିନ ପାଇଁ କ୍ଲିୟର ହେଇଯାଅ ମଧୁ, ତମେ ଏ ଘରର ବୋହୂ ହୋଇଥାଇପାର, ହେଲେ ମୋ ସ୍ତ୍ରୀ ତମେ କେବେ ବି ନୁହଁ। ସେଥିପାଇଁ ସ୍ତ୍ରୀ ହବାର ନାଟକ ଆଉ ମୋ ଉପରେ ଅଧିକାର ସାବ୍ୟସ୍ତ କରିବା ବନ୍ଦ କର। ଚୁପଚାପ ସେ ତଳେ ଶୋଇଯାଅ, ଆଉ ଏ ବେଡ୍ ଉପରକୁ ଆସିବା ପାଇଁ କେବେ ଚେଷ୍ଟା ବି କରିବନି।
କାହିଁକି ନା ମଙ୍ଗଳା, ତମର ମୋର ହାତ ଗଣ୍ଠି ପଡ଼ିବା ପରେ ତମେ ମୋର ସ୍ତ୍ରୀ ହେଇଯିବ, ଆଉ ସେତେବେଳେ ତମେ କାହାର ବୋହୂ ହେଇଯିବ, କାହାର ଯା ହେଇଯିବ, ଆଉ କାହାର ଭାଉଜ ହେଇଯିବ। ଆଉ ଏତେ ସବୁ ସମ୍ପର୍କ ଭିତରେ ତୁମେ ପୁରାପୁରି ବ୍ୟସ୍ତ ହେଇପଡ଼ିବ, ପୁରା ଗୋଳେଇ ହେଇଯିବ। ତମର ସମୟ ଯାହା ଉପରେ କେବଳ ମୋର ଅଧିକାର ଅଛି, ସେଇଟା ଅନ୍ୟମାନଙ୍କ ସାଙ୍ଗରେ ବାଣ୍ଟି ହେଇଯିବ। ଏମିତି ହୁଏ ମଙ୍ଗଳା, ବାହାଘର ପରେ ସ୍ତ୍ରୀର ସ୍ୱାମୀକୁ ଛାଡ଼ି ଅନ୍ୟ ସମସ୍ତଙ୍କ ପାଇଁ ସମୟ ଥାଏ, କାହିଁକି ନା ତାକୁ ସମସ୍ତଙ୍କୁ ଖୁସିରେ ରଖିବାକୁ ପଡ଼େ। ସମସ୍ତଙ୍କ ମଝିରେ ତାକୁ ତା ନିଜ ପାଇଁ ଗୋଟେ ଜାଗା ବନେଇବାକୁ ପଡ଼େ।
ଭୁଲ, ଏକଦମ ଭୁଲ କଥା ଚରଣ ସାର୍। ସମ୍ପର୍କ ବଢ଼ିଯାଏ, ସମ୍ପର୍କର ଗଭୀରତା ବଢ଼ିଯାଏ। ଆଉ ହଁ ଚରଣ ସାର୍, ଏସବୁ ସମ୍ପର୍କ ତ ଆପଣଙ୍କ ଠାରୁ ହେବ ନା। ଆଉ ହଁ, ଆମ ସାଙ୍ଗରେ କେବେ ବି ସେମିତି ହେବନି। ମୋର ପୁରା ସମୟ ଉପରେ କେବଳ ଆଉ କେବଳ ଆପଣଙ୍କର ହିଁ ଅଧିକାର ରହିବ।
ତାହେଲେ କଥା ଦିଅ।
କଥା ଦେଲି। ଆଉ ହଁ, ଆପଣ ଯଦି କହିବେ ତାହେଲେ ଘଣ୍ଟା ଘଣ୍ଟା ଧରିକି ମୁଁ ଆପଣଙ୍କ ଆଖି ସାମ୍ନାରେ ହିଁ ରହିବି।
ଠିକ୍ ଅଛି, କଥା ଦେଲି।
କିନ୍ତୁ ଆପଣଙ୍କୁ ବି ମୋତେ ଗୋଟେ କଥା ଦେବାକୁ ପଡ଼ିବ।
କି କଥା ମଙ୍ଗଳା?
ଆପଣ ମୋ ଆତ୍ମସମ୍ମାନକୁ କେବେ ବି ଆଘାତ ପହଞ୍ଚେଇବେନି। ଆପଣ ମୋ ଅସ୍ତିତ୍ୱକୁ କେବେ ବି ମିଟେଇବାକୁ କି ବଦଳେଇବାକୁ ଚେଷ୍ଟା କରିବେନି।
ବାସ୍ ଏତିକି କଥା। ମୁଁ ତୁମକୁ କଥା ଦେଉଛି ମଙ୍ଗଳା।
ଆପଣଙ୍କର ହେଲା ତ? ଏବେ ପ୍ଲିଜ୍ ଆପଣ ଯାଆନ୍ତୁ ଏଠୁ।
ମଙ୍ଗଳା,
ଯାଆନ୍ତୁ କହିଲି ପରା।
ମଙ୍ଗଳା।
ପୁଣି କ'ଣ ହେଲା?
ମଙ୍ଗଳା, ପ୍ଲିଜ୍, ତମେ ଯଦି କିଛି ମାଇଣ୍ଡ ନ କରିବ।
କ'ଣ?
ମାନେ ତମେ ଯଦି କିଛି ଖରାପ ନ ଭାବିବ, ମୁଁ
ଆରେ ବାବା, କୁହ କ'ଣ?
ମୁଁ ଥରେ ତମକୁ ହଗ୍ କରିପାରିବି? ନାଇଁ ନାଇଁ, ମାନେ ସେମିତି କିଛି ନାହିଁ, ମାନେ ତମେ ଯଦି ରାଜି ନାହଁ ତାହେଲେ ଠିକ୍ ଅଛି, ମୁଁ ଆସୁଛି।
ଏଇଟା ଆପଣଙ୍କ ପ୍ରେମିକାର ଆଲିଙ୍ଗନ, ୟାକୁ ମନେ ରଖିବେ।
ମୋରେ ସୈୟା ମୋରେ ସୈୟା ମୋରେ ସୈୟା ମୋରେ ସୈୟା
ମୋରେ ସୈୟା ମୋରେ ସୈୟା ମୋରେ ସୈୟା ମୋରେ ସୈୟା
ମୋରେ ସୈୟା ମୋରେ ସୈୟା ମୋରେ ସୈୟା ମୋରେ ସୈୟା
ମୋରେ ସୈୟା ମୋରେ ସୈୟା ମୋରେ ସୈୟା